ଭାଟ କୁମରଡ଼ା କଲ୍ୟାଣ ମଣ୍ଡପରେ ଜିଲ୍ଲା ଆୟୁର୍ବେଦ ଅଧିକାରୀ, ଦକ୍ଷିଣାଞ୍ଚଳ ମଣ୍ଡଳ ଆୟୁଷ ବିଭାଗ ସୌଜନ୍ୟରେ ଗଞ୍ଜାମ ଜିଲ୍ଲା ମୁଖ୍ୟ ସରକାରୀ ଡକ୍ଟରଙ୍କ ଦ୍ୱାରା ମାଗଣା ଚିକିତ୍ସା ସହ ଔଷଧ ବଣ୍ଟନ କରାଯାଇଥିଲା। ଜିଲ୍ଲାର ଆୟୁର୍ବେଦର ମୁଖ୍ୟ ଡାକ୍ତର ରାମଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ ମନମୋହନ ପଲେଇ, ସମିତି ସଭ୍ୟ କୋରନାଥ ସ୍ୱାଇଁଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ଯେହେତୁ କି ଆୟୁଷ ବିଭାଗ ଭାଟ କୁମରଡ଼ା ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ନେଇଛି, ତେଣୁ ଏହା ତୃତୀୟ ଚିକିତ୍ସା କାର୍ଯ୍ୟକ୍ରମ ଅଟେ। ଏଥିରେ ଅନ୍ୟମାନଙ୍କ ସହିତ ସହକାରୀ ମେଡିକାଲ ଅଫିସର ଡକ୍ଟର ଶିଶିର କୁମାର ମିଶ୍ର, ସହକାରୀ ଡକ୍ଟର ଶିଶିରକାନ୍ତ ତ୍ରିପାଠୀ, ସହକାରୀ ଡାକ୍ତର ଅମିତ କୁମାର ସାହୁ, ସହକାରୀ ଡକ୍ଟର ଅଜିତ କୁମାର ତିୱାରୀ, ସହକାରୀ ଡକ୍ଟର ଶର୍ମିଳା କୁମାରୀ ପଣ୍ଡା, ଆୟୁଷ ବିଭାଗ ଏବଂ ହୋମିଓ ବିଭାଗର ସହକାରୀ ଡକ୍ଟର ରଘୁମଣି ବେହେରା, ଡିପିଏମ୍ ଡକ୍ଟର ଉତ୍ତରା ପଟ୍ଟନାୟକ, ଆୟୁର୍ବେଦ ସହକାରୀରେ କେ ଶୁକ୍ରୁ, ସୀମାଞ୍ଚଳ ବେହେରା, ମନୀଷା ଚୌଧୁରୀ, ପ୍ରୟୋଜନ ବେହେରା, ଭକ୍ତିକାନ୍ତ ମୁଖୀ, ଶୋଭନ ପ୍ରସାଦ ଦାସ, ହୋମିଓ ସହାୟକଙ୍କ ସହ ଭାଟ କୁମରଡ଼ା ଗ୍ରାମର ରାଜନେତା ରାମକୃଷ୍ଣ ପଣ୍ଡା ଓ ଗ୍ରାମବାସୀ ସହଯୋଗ କରିଥିଲେ। ତେବେ ବହୁ ଲୋକ ଏହି ଶିବିରକୁ ଆସି ଚିକିତ୍ସା କରିବା ସହ ମାଗଣାରେ ଔଷଧ ସେବନ କରି ଭଲ ହୋଇଥିବା କହିଛନ୍ତି।
ଆପଣଙ୍କ ନାଁ କ'ଣ?
ସୁନିତା ସାହୁ।
କେଉଁ ଗାଁ?
ଭାଟକୁମୁଡ଼ା।
କ'ଣ ପାଇଁ ଏଇଠିକି ଆସିଥିଲେ ଯେଉଁ ମେଡ଼ିକାଲକୁ?
ସାର୍, ଆମେ ଶୁଣିଲୁ ଆୟୁର୍ବେଦରେ ଭଲ ମେଡ଼ିସିନ ଦିଆଯାଉଛି, ଡାକ୍ତରମାନେ ଆସୁଛନ୍ତି, ପରାମର୍ଶ କରୁଛନ୍ତି, ସେଥିଯୋଗୁଁ ଆମେ ଆସିଲୁ ମେଡ଼ିସିନ ଟିକେ କ'ଣ ନେବା କରିବା ପାଇଁ।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏ ଯେଉଁ ମେଡ଼ିସିନ ଦେଉଛନ୍ତି?
ନାଇଁ, ଆମେ ଟିକେ ଆର ମାସରେ ଆସିଥିଲୁ ହେଲେ ଭଲ ଲାଗୁଥିଲା। ମେଡ଼ିସିନ ଆମେ ଖାଇଲୁ, ୟୁଜ୍ କଲୁ, ଆମେ ଟିକେ ଭଲ ଲାଗୁଛି। ଆମେ ଯାହା ଯାହା ହେଇଥିଲା ଆମେ ତାହା ଲେଖିକି ଦେଇଥିଲାରୁ ଆମେ ମେଡ଼ିସିନ ସେଗୁଡ଼ା ଖାଇବାରୁ ଆମେ ଟିକେ ଭଲ ଲାଗୁଛି। ଫେର ଏବେ ସାର୍ ମାନେ ଆସିଛି ବୋଲି ଆମେ ଜାଣିବାରୁ ମେଡ଼ିସିନ ଆମେ ଆଣିବା ଲାଗି ଆସିଲୁ।
ବର୍ତ୍ତମାନ ପ୍ରକୃତରେ ଆରୋଗ୍ୟ ଅଛନ୍ତି?
ହଁ, ଏବେ ମେଡ଼ିସିନ ଖାଇବାରୁ ଟିକେ ଠିକ୍ ଲାଗୁଛି, ଭଲ ଲାଗୁଛି ମଧ୍ୟ। ଖାଇକିରି ମଧ୍ୟ ଆୟୁର୍ବେଦିକ ଔଷଧ ଖାଇକିରି ଆମେ ବହୁତ ଭଲରେ ଅଛୁ। ଆମକୁ ବହୁତ ଭଲ ଲାଗୁଛି ବି ହେଲେ ଆୟୁର୍ବେଦିକ ଖାଇକିରି ଔଷଧ। ଲୋକମାନେ ଏଲୋପାଥି ଛାଡ଼ିକିରି ଆୟୁର୍ବେଦିକ ଔଷଧ ବ୍ୟବହାର କରନ୍ତୁ।
ଆପଣଙ୍କ ପରିଚୟ, ନାଁ କ'ଣ?
ମୋ ନାଁ କାମା ସାହୁ।
କେଉଁ ଗାଁ?
ଭାଟକୁମରଡ଼ା।
ଏଇ ଯେଉଁ ଆୟୁଷ ଦିଆହେଉଥିଲା ମେଡ଼ିସିନ ଆସିଥିଲେ, କ'ଣ କେମିତି ଆପଣ ଅନୁଭବ କରୁଛନ୍ତି, କ'ଣ ଜାଣିଛନ୍ତି?
ଆଜ୍ଞା, ମୁଁ ଖାଇଲି, ମୋର ଭଲ କାମ କଲା, କିନ୍ତୁ ମୋର ଏକ୍ଜିମାଟେ ଅଛି, ସେଇଟା ଆହୁରି ଶୁଖିନି।
ଶୁଖିନି? ଔଷଧ ଖାଉଛନ୍ତି?
ହଁ।
ଆଁ?
ହଁ।
ଆୟୁର୍ବେଦିକ ଔଷଧ ଅପେକ୍ଷା ହୋମିଓପାଥି?
ହୋମିଓପାଥିକ, ଆୟୁର୍ବେଦ ଖାଇନି, ହୋମିଓପାଥିକ ଦେଇଥିଲେ ମୋତେ।
ଦେଇଥିଲେ।
ହୋମିଓପାଥିକ ଖାଇଲି।
ଭଲ ଲାଗୁଛି?
ଭଲ ଅଛି। ମୋର ଡାଇବେଟିସ୍ ଥିଲା, ସେଇଟା କଣ୍ଟ୍ରୋଲ ଅଛି। ଆଉ ବ୍ଲଡ଼ ପ୍ରେସରଟା ଥିଲା, ସେଇଟା ବି ଲୋ ଥିଲା, କଣ୍ଟ୍ରୋଲ ଅଛି।
ଏବେ ବର୍ତ୍ତମାନ ଟିକେ ଭଲ ଲାଗୁଛି?
ଏବେ ବର୍ତ୍ତମାନ ଭଲ ଅଛି।
ଆଁ?
ହଁ, ଏ ଏଲୋପାଥିକ ଔଷଧ ବଳୁ ହୋମିଓପାଥିକ ଭଲ କାମ କରେ, ଭଲ କାମ କରୁଛି, ମୋର ଭଲ ଅଛି।
ସାର୍, ଆପଣଙ୍କ ପରିଚୟ?
ହଁ, ମୋର ନାମ କୋରନା ସ୍ୱାଇଁ, ସମିତି ସଭ୍ୟ, ଭାଟଗୁଣ୍ଡା ଗ୍ରାମ ପଞ୍ଚାୟତ।
କ'ଣ କହିବେ ସାର୍, ଆଜି ଯେଉଁ ଆୟୁଷ ବିଭାଗ ଆଜି ତୃତୀୟ କ୍ୟାମ୍ପ ଚାଲିଥିଲା, କ'ଣ କହିବେ ସେ?
ହଁ, ଆମର ଗଞ୍ଜାମ ଜିଲ୍ଲା ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଆମ ଗ୍ରାମକୁ, ଭାଟଗଣା ଗ୍ରାମକୁ ବା ଗ୍ରାମ ପଞ୍ଚାୟତକୁ ଆୟୁଷ ଗ୍ରାମ ହିସାବରେ ସେମାନେ ଗ୍ରହଣ କରିଛନ୍ତି। ଆଉ ଗତ 2ଟା ସଭା ହେଇଗଲାଣି, ଆଉ ଆଜି ମଧ୍ୟ ଗୋଟେ ସଭା ଅନୁଷ୍ଠିତ ହେଉଛି। ଏଇଠି ରୋଗୀମାନେ ବିନା ମୂଲ୍ୟରେ ଔଷଧ ପାଉଛନ୍ତି, ଆଉ ଔଷଧୀୟ ଗଛ ବୃକ୍ଷ ମଧ୍ୟ ବିତରଣ କରାଯାଉଛି ଆଉ ମଧ୍ୟ ଦିଆଯାଉଛି।
କ'ଣ କହିବେ ଏ କାର୍ଯ୍ୟକ୍ରମ ଉପରେ, ଆପଣଙ୍କର ମତ କ'ଣ ଦେବେ, ଲୋକଙ୍କୁ କ'ଣ
ଏଇଟା ନିଶ୍ଚିତ ଭାବେ ଜନହିତକର କାର୍ଯ୍ୟ। ଆଉ ଏ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ଆୟୋଜନ କରାଯାଉଛି, ଲୋକ ବିଶେଷ ଭାବେ ଉପକୃତ ହେଉଛନ୍ତି ଏବଂ ବହୁତ ଆନନ୍ଦର ସହିତ ସେମାନେ ଆସିକରି ଓ ତାଙ୍କର ପରୀକ୍ଷା ନିରୀକ୍ଷା କରୁଛନ୍ତି ଏବଂ ବିନା ମୂଲ୍ୟରେ ଔଷଧ ଗ୍ରହଣ କରୁଛନ୍ତି।
LRM, Brahmapur circle, Brahmapur.
Sir, ଆଜି ଯେଉଁ ଦ୍ୱିତୀୟ କ୍ୟାମ୍ପ ଏଇଠି ହେଇଥିଲା, କ'ଣ କହିବେ ତା ଉପରେ ସାର୍?
ଆମେ ଉଦ୍ଘାଟନକୁ ମିଶାଇକି ଏଇଟା ତୃତୀୟ କ୍ୟାମ୍ପ ହେଇଛି। ଆଉ ଲୋକମାନେ ବହୁତ ଖୁସିରେ ଆସୁଛନ୍ତି ଏବଂ ସେମାନେ ବାରମ୍ବାର ଆମକୁ ଫୋନ୍ କରି ପଚାରୁଛନ୍ତି ଆପଣଙ୍କ କ୍ୟାମ୍ପ କେବେ ହେବ, ଏବଂ ପ୍ରତ୍ୟେକ ପେସେଣ୍ଟ କହୁଛନ୍ତି ଯେ ଆମେ ଔଷଧ ଖାଇକିରି ବହୁତ ଲାଭପ୍ରଦ ହୋଇଛି ବୋଲି। ପେସେଣ୍ଟମାନଙ୍କୁ ଆମେ ଯେତେ ପଚାରୁଛୁ ଯେଉଁ ଔଷଧ ଖାଇଛ କେମିତି ଲାଗୁଛି, ସେମାନେ ମାଗଣା ଔଷଧ ଖାଇକିରି ସେମାନେ ନିଜେ କହୁଛନ୍ତି ଯେ ଔଷଧ ଅତି ଉତ୍ତମ ଭାବେ କାମ ଦେଉଛି ଆଉ ଆମେ ଆରୋଗ୍ୟ ଲାଭ କରୁଛୁ। ସେଥିପାଇଁ ଆମମାନଙ୍କୁ ବହୁତ ଉତ୍ସାହିତ ଲାଗୁଛି। ଆଉ ରୋଗୀମାନଙ୍କ ସହିତ ଉତ୍ତମ ଭାବରେ କଥାବାର୍ତ୍ତା କରି ତାଙ୍କୁ ଠିକ୍ ଭାବେ ପରାମର୍ଶ କରି ଔଷଧ ଓ ପଥ୍ୟାପଥ୍ୟର ବ୍ୟବସ୍ଥା ପାଇଁ ଆଦେଶ ଦେଉଛୁ ବା ନିର୍ଦ୍ଦେଶ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।